Hello everyone, welcome back to our channel. ଆଜି ଆମେ +3 first sem history honours core 1 ତା selected long question with answer discussion କରିବା। Final selection long question core 1 and 2 ମୁଁ ଦୁଇଟାକୁ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଦେଖିନ, ଯାଇ ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। କିଛିଟା ଆନ୍ସର୍ ବି ପ୍ରୋଭାଇଡ଼ କରିସାରିଛି, ଯାଇକି ଦେଖିପାରିବ। ଓକେ, ଆଉ ଯେଉଁମାନଙ୍କର ମାଇନର୍ ବି ଅଛି, ଯଦି ଫାର୍ଷ୍ଟ ସେମିଷ୍ଟାରରେ ମାଇନର୍ ହିଷ୍ଟ୍ରି ଅଛି, ତାହେଲେ କୋର୍ 1ର ଯାହା ବି ସିଲେକ୍ସନ୍ ଦିଆହେଇଛି ଆଉ ୱିଥ୍ ଆନ୍ସର୍ ବି ଯାହା ସବୁ ଦିଆହେଇଛି, ତୁମେ ତାକୁ ହିଁ ପଢ଼, ଆଉ କିଛି ବି ତୁମ ଦରକାର ନାହିଁ। କାରଣ NEP ଅନୁସାରେ CBSE ପାଟର୍ଣ୍ଣରେ ତୁମର କ'ଣ ଥିଲା ନା ଅଲଗା ଇଲେକ୍ଟିଭ୍, ମାଇନର୍ ବହି ଅଲଗା ଅଲଗା ଥିଲା, ତା'ର ସିଲାବସ୍ ବି ଅଲଗା ଥିଲା। କିନ୍ତୁ NEPରେ ତୁମେ ମାନେ କ'ଣ, ତୁମ ଅନର୍ସ ଯେଉଁଟା ମାଇନର୍ ଥିବ, ତା'ର ଅନର୍ସର କୋର୍ ପେପର୍ 1ଟା ତୁମେ ପଢ଼ିବ ଯଦି ଫାର୍ଷ୍ଟ ସେମିଷ୍ଟାର ରହୁଛି। ଯଦି ଥାର୍ଡ଼ ସେମିଷ୍ଟାର ରହୁଛି, ତାହେଲେ ଥାର୍ଡ଼ କି ଫୋର୍ଥ ରହୁଛି, ଦେନ୍ ତୁମେ ସେକେଣ୍ଡ କୋର୍ 2ଟା ହିଁ ପଢ଼ିବ। ଓକେ, ବୁଝିହେଲା? ତ ଯେହେତୁ ତୁମ ଫାର୍ଷ୍ଟ ସେମିଷ୍ଟାର, ଯଦି କିଛି ଜଣଙ୍କର ବି ରହୁଛି, ତୁମେ କ'ଣ ନା ଯାହାର ବି ହଉ, ଯେଉଁ ସବଜେକ୍ଟ ବି ତୁମର ଅଛି ମାଇନର୍, ତୁମେ ତା'ର କୋର୍ ପେପର୍ 1ଟା ହିଁ ପଢ଼। ଓକେ, ମୁଁ ସବୁ ସିଲେକ୍ସନ୍ କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିସାରିଛି ୱିଥ୍ ଆନ୍ସର୍। ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ତୁମେ କୋର୍ 1ର ପାଇପାରିବ ମାଇନର୍ ସବଜେକ୍ଟ। ଓକେ, ଚାଲ ଦେଖିବା ଆଜିର କୋଶ୍ଚିନ୍ କ'ଣ ଅଛି। ସିନ୍ଧୁ ସଭ୍ୟତା, ସିନ୍ଧୁ ଉପତ୍ୟକା ସଭ୍ୟତାର ପତନ ଓ କାରଣ। ହେଲା, ସିନ୍ଧୁ ଉପତ୍ୟକା ଯେଉଁ ତା'ର ପତନର କାରଣ, ସିନ୍ଧୁ ଉପତ୍ୟକା ତାର ପତନର କାରଣ ଗୁଡ଼ିକ କ'ଣ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ବୁଝିଲା? ହେଲା, ସିନ୍ଧୁ ସଭ୍ୟତାର ପତନ। ସିନ୍ଧୁ ସଭ୍ୟତାର ପତନ ପାଇଁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କାରଣ ନୁହେଁ। ହେଲା, ସିନ୍ଧୁ ସଭ୍ୟତା ପତନ କୌଣସି ଗୋଟିଏ କାରଣ ଦାୟୀ ନୁହେଁ, ବରଂ ଅନେକ ଗୁଡ଼ିଏ କାରଣ ଦାୟୀ ବୋଲି ଐତିହାସିକମାନେ ମତ ଦିଅନ୍ତି। ହେଲା, ବହୁତ ଗୁଡ଼ିଏ କାରଣ ଯୋଗୁଁ ସିନ୍ଧୁ ସଭ୍ୟତାର ପତନ ହୋଇଥିଲା ବୋଲି ଐତିହାସିକମାନେ କ'ଣ ନା ମତ ଦେଇଛନ୍ତି। ଏଇ କାରଣ ଗୁଡ଼ିକ କ'ଣ ନା ଫାର୍ଷ୍ଟ ହେଲା ପ୍ରାକୃତିକ ବିପର୍ଯ୍ୟୟ। ହେଲା, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କେମିତି ହେଲା ନା ବନ୍ୟା ଆଉ ଭୂମିକମ୍ପ। ହେଲା, ସିନ୍ଧୁ ନଦୀରେ ବାରମ୍ବାର ଭୟଙ୍କର ବନ୍ୟା ଆସିବା ଫଳରେ ମହେଞ୍ଜୋଦାରୋ ଓ ଅନ୍ୟାନ୍ୟ ସହର ଗୁଡ଼ିକ ନଷ୍ଟ ହୋଇଯାଇଥିଲା। ଏ ଯେଉଁ ସିନ୍ଧୁ ସଭ୍ୟତା ରହିଲା, ଯେଉଁ ସିନ୍ଧୁ ସଭ୍ୟତା ନଦୀ, ସିନ୍ଧୁ ସଭ୍ୟତା ମାନେ କ'ଣ, ସିନ୍ଧୁ ନଦୀ କୂଳରେ, ସେ ନଦୀରେ ବାରମ୍ବାର ଭୟଙ୍କର ବନ୍ୟା ଆସିବା ଫଳରେ ମହେଞ୍ଜୋଦାରୋ ଓ ଅନ୍ୟାନ୍ୟ ସହର ଗୁଡ଼ିକ କ'ଣ ହେଲା ନା ନଷ୍ଟ ହୋଇଯାଇଥିଲା। ଖନନ ସମୟରେ ମିଳିଥିବା ପଟୁ ମାଟିର ସ୍ତର ଏହାର ପ୍ରମାଣ ଦିଏ। ହେଲା, ବନ୍ୟା ଆଉ ଭୂମିକମ୍ପ ଯୋଗୁଁ ସିନ୍ଧୁ ସଭ୍ୟତା କ'ଣ ନା ପତନ ଘଟିଥିଲା ବୋଲି ତାର ଯେଉଁ ଖନନ ସମୟରେ ମିଳୁଥିଲା କ'ଣ ନା ପଟୁ ମାଟିର ସ୍ତର ଯେଉଁ ମିଳୁଥିଲା, ସେଇଟା ପ୍ରମାଣ କରିଥାଏ। ଏହା ଛଡ଼ା ଭୂମିକମ୍ପ ଯୋଗୁଁ ନଦୀର ଗତିପଥ ପରିବର୍ତ୍ତନ ହୋଇ ସହର ଗୁଡ଼ିକ ଜଳଶୂନ୍ୟ ହୋଇଯାଇଥିବା ସମ୍ଭାବନା ରହିଛି। ହେଲା, ଭୟଙ୍କର ଯେଉଁ ବନ୍ୟା ହେଲା, ତାପରେ କ'ଣ ନା ଭୂମିକମ୍ପ। ଭୂମିକମ୍ପ ଯୋଗୁଁ କ'ଣ ହେଲା ନା ନଦୀର ଗତିପଥ ପରିବର୍ତ୍ତନ ହୋଇକି ସହର ଗୁଡ଼ିକ ଜଳଶୂନ୍ୟ ହୋଇଯାଇଥିଲା। ହେଲା, ହୋଇଯିବା ଫଳରେ କ'ଣ ହେଲା ନା ସିନ୍ଧୁ ସଭ୍ୟତାର ପତନ ଘଟିଥିଲା। ଦେନ୍ ଆସିଲା ନଦୀର ଗତିପଥ ପରିବର୍ତ୍ତନ ଓ ଶୁଷ୍କତା। ହେଲା, ନଦୀର ଗତିପଥ ପରିବର୍ତ୍ତନ ଆଉ ଶୁଷ୍କତା କ'ଣ ନା ସରସ୍ୱତୀ ନଦୀ ଶୁଖିଯିବା ଏବଂ ସିନ୍ଧୁ ନଦୀର ଗତିପଥ ପରିବର୍ତ୍ତନ ହେବା ଫଳରେ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ସରସ୍ୱତୀ ନଦୀ କ'ଣ ହେଲା ନା ଶୁଖିଗଲା, ଆଉ ସିନ୍ଧୁ ନଦୀ ଯେଉଁ ମାନେ କ'ଣ ଭୂମିକମ୍ପ ଦ୍ୱାରା ଗତିପଥ ପରିବର୍ତ୍ତନ ହେବା ଫଳରେ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା, କୃଷି କାର୍ଯ୍ୟ ହେଇପାରିଲା ନାହିଁ। ଜଳ ଅଭାବରୁ ଲୋକମାନେ ବାଧ୍ୟ ହୋଇ ଅନ୍ୟ ସ୍ଥାନକୁ ଚାଲିଗଲେ। ହେଲା, ଜଳ ଅଭାବରୁ ଲୋକମାନେ କ'ଣ କଲେ ନା ସିନ୍ଧୁ ଉପତ୍ୟକା ଛାଡ଼ିକି ଅନ୍ୟ ଜାଗାକୁ ଚାଲିଗଲେ। ଦେନ୍ ଆସିଲା ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନ କ'ଣ ନା ବାରମ୍ବାର ମରୁଡ଼ି ଓ ବୃଷ୍ଟିପାତର ହ୍ରାସ ଯୋଗୁଁ ପରିବେଶରେ ଶୁଷ୍କତା ବଢ଼ିଲା। ବାରମ୍ବାର ମରୁଡ଼ି ହେଲା, ବୃଷ୍ଟିପାତ ଯୋଗୁଁ କ'ଣ ହେଲା ନା ପରିବେଶ ଶୁଷ୍କତା ବଢ଼ିଲା। ଘଗ୍ଗର ହାକ୍ରା ନଦୀ ହେଲା, ଘଗ୍ଗର ହାକ୍ରା ନଦୀ ପ୍ରଣାଳୀ ଶୁଖିଯିବା ଦ୍ୱାରା ଖାଦ୍ୟଶସ୍ୟ ଉତ୍ପାଦନ ହ୍ରାସ ପାଇଲା। ହେଲା, ଏ ଯେଉଁ ହାଗ୍ରା ନଦୀ ଥିଲା, ସେ ହାକ୍ରା ନଦୀ ଶୁଖିଯିବା ଫଳରେ କ'ଣ ହେଲା ନା ଖାଦ୍ୟଶସ୍ୟ ଉତ୍ପାଦନ ହ୍ରାସ ପାଇଲା, ଯାହା ସଭ୍ୟତାର ବିନାଶର ଏକ ପ୍ରମୁଖ କାରଣ ହେଇଥିଲା। ହେଲା, ଖାଦ୍ୟ ଯେହେତୁ ନ ପାଇଲେ ଲୋକମାନେ ମରିଲେ, ସେ ଜାଗା ଛାଡ଼ିକି ଅନ୍ୟ ଜାଗାକୁ ଗଲେ, ତା ଫଳରେ ସିନ୍ଧୁ ସଭ୍ୟତାର ବିନାଶ ଘଟିଲା। ଦେନ୍ ଆସିଲା ଆର୍ଯ୍ୟମାନଙ୍କର ଆକ୍ରମଣ।
ଯେଉଁ ଆର୍ଯ୍ୟମାନେ ଥିଲେ, ତାଙ୍କ ଆକ୍ରମଣ ନା କେତେକ ଐତିହାସିକ ଯଥା ମର୍ଟିମର ହ୍ୱିଲର ହେଲା, ମର୍ଟିମର ହ୍ୱିଲର ମତ ଦିଅନ୍ତି ଯେ ବାହାରୁ ଆସୁଥିବା ଆର୍ଯ୍ୟମାନେ ସିନ୍ଧୁ ଅଧିବାସୀଙ୍କୁ ଆକ୍ରମଣ କରି ଏହି ସଭ୍ୟତାକୁ ଧ୍ୱଂସ କରିଦେଇଥିଲେ। ହେଲା, ଯେଉଁ ଐତିହାସିକ ଥିଲେ ମର୍ଟିମର ହ୍ୱିଲର, ସିଏ ମତ ଦେଇଥିଲେ କ'ଣ ନା ବାହାରୁ ଯେଉଁ ଆର୍ଯ୍ୟମାନେ ଆସୁଥିଲେ, ସିନ୍ଧୁ ଅଧିବାସୀଙ୍କୁ ଆକ୍ରମଣ କରିଥିଲେ। ସେ ଆକ୍ରମଣ ଫଳରେ ସିନ୍ଧୁ ସଭ୍ୟତା ଧ୍ୱଂସ ହୋଇଯାଇଥିଲା। ଦେନ୍ ଆସିଲା ମହେଞ୍ଜୋଦାରୋ। ମହେଞ୍ଜୋଦାରୋର ମିଳିଥିବା କଙ୍କାଳ ଗୁଡ଼ିକରେ କ୍ଷତ ଚିହ୍ନ ଏହି ମତକୁ ସମର୍ଥନ କରେ। ହେଲା, ମହେଞ୍ଜୋଦାରୋ ଯେଉଁ ମିଳିଥିବା କଙ୍କାଳ, ସେ କଙ୍କାଳରେ ନା ତାଙ୍କ ଯେଉଁ କ୍ଷତ ଚିହ୍ନ ଥିଲା, ଆକ୍ରମଣରେ ଯେଉଁ ବଡ଼ି ଗୁଡ଼ାକ କ'ଣ ହେଇଥିଲା, ଲୋକମାନେ ମରିଥିଲେ, ତାଙ୍କ କଙ୍କାଳରେ କ୍ଷତ ଚିହ୍ନ ଥିଲା। ସେ କ୍ଷତ ଚିହ୍ନ ପ୍ରମାଣ କରୁଥିଲା ଯେ ଆର୍ଯ୍ୟମାନଙ୍କର ଆକ୍ରମଣ ଯୋଗୁଁ ବିନାଶ ହୋଇଛି ବୋଲି। ଦେନ୍ ଆସିଲା ବାଣିଜ୍ୟିକ ପତନ। ବାଣିଜ୍ୟିକ ପତନ କ'ଣ ନା ମେସୋପଟାମିଆ ଏବଂ ଅନ୍ୟ ବିଦେଶୀ ସଭ୍ୟତା ସହିତ ବାଣିଜ୍ୟ କାରବାର ବନ୍ଦ ହୋଇଯିବା ଫଳରେ ସିନ୍ଧୁ ଅର୍ଥନୀତି ଦୁର୍ବଳ ହୋଇପଡ଼ିଲା। ମେସୋପଟାମିଆ ଆଉ ଅନ୍ୟ ଯେଉଁ ବିଦେଶୀ ସଭ୍ୟତା ଥିଲା, ତାଙ୍କ ସହିତ କ'ଣ ନା ବାଣିଜ୍ୟ କାରବାର ସବୁ ବନ୍ଦ ହେଇଗଲା ଫଳରେ ସିନ୍ଧୁ ସଭ୍ୟତାର ଯେଉଁ ଅର୍ଥନୀତି ଥିଲା, ସେ ଦୁର୍ବଳ ହୋଇଯାଇଥିଲା, ଯାହାଫଳରେ ସିନ୍ଧୁ ସଭ୍ୟତା ପତନ ଘଟିବାର ଗୋଟେ କାରଣ। ଦେନ୍ ଆସିଲା ପାରିବେଶିକ ଅସନ୍ତୁଳନ। ପାରିବେଶିକ ଅସନ୍ତୁଳନ ନା ଅତ୍ୟଧିକ ଜଙ୍ଗଲ କ୍ଷୟ ଏବଂ ଇଟା ପୋଡ଼ିବା ପାଇଁ କାଠର ବ୍ୟବହାର ଫଳରେ ମୃତ୍ତିକା କ୍ଷୟ ହୋଇଥିଲା। ହେଲା, ଅତ୍ୟଧିକ ଜଙ୍ଗଲ କ୍ଷୟ, ଗଛ କାଟି ଦେଇଥିଲେ। ଇଟା ପୋଡ଼ିବା ପାଇଁ କ'ଣ କରିଥିଲେ ନା କାଠର ବ୍ୟବହାର ଫଳରେ, ଇଟା ପୋଡ଼ିବା ପାଇଁ ନିଆଁ ଦରକାର। ନିଆଁ କ'ଣ ନା ଗଛ କାଟିଲେ, କାଠକୁ ନେଇ ନିଆଁ ଲଗାଇଲେ, ତାପରେ କ'ଣ ନା ଇଟା ପୋଡ଼ିଲେ। ତା ଦ୍ୱାରା କ'ଣ ହେଲା ନା ମୃତ୍ତିକା କ୍ଷୟ ମଧ୍ୟ ହୋଇଥିଲା ଇଟା ପାଇଁ। ଏହା ପରିବେଶକୁ ପ୍ରଦୂଷିତ କରିବା ସହ ଉତ୍ପାଦିକା ଶକ୍ତି କମାଇଦେଲା। ପରିବେଶ କ'ଣ ହେଲା ନା ପ୍ରଦୂଷିତ କରିଥିଲା ଆଉ ଯେଉଁ ଉତ୍ପାଦିକା ଶକ୍ତି ଥିଲା, ସେଇଟା କମେଇ ଦେଇଥିଲା। ଦେନ୍ ଲାଷ୍ଟରେ କ'ଣ ଲେଖିବ ଦେଖ ନା ପରିଶେଷରେ ଏହି ସଭ୍ୟତାର ପତନ କୌଣସି ହଠାତ୍ ଘଟଣା ନଥିଲା। ହେଲା, ଏ ଯେଉଁ ସିନ୍ଧୁ ସଭ୍ୟତାର ପତନ କୌଣସି ଗୋଟେ ଆକସ୍ମିକ ଭାବେ ଘଟଣା ନଥିଲା, ବରଂ ଖ୍ରୀଷ୍ଟପୂର୍ବ 1900 ବେଳକୁ ପ୍ରାକୃତିକ ଓ ମାନବକୃତ କାରଣର ସମ୍ମିଶ୍ରଣରେ ଏହା ଧୀରେ ଧୀରେ ବିଲୁପ୍ତ ହୋଇଯାଇଥିଲା। ହେଲା, ଏହା କ'ଣ ହେଲା ନା ହଠାତ୍ ହେଇନଥିଲା। ଖ୍ରୀଷ୍ଟପୂର୍ବ 19 ବେଳକୁ ପ୍ରାକୃତିକ ଆଉ ମାନବକୃତ କାରଣର ସମ୍ମିଶ୍ରଣରେ କ'ଣ ହେଲା ନା ଧୀରେ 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 ଆସ୍ତେ ଆସ୍ତେ ବିଲୁପ୍ତ ହୋଇଗଲା। ବୁଝିଲା? ଏଇଟା ଥିଲା ହିଷ୍ଟ୍ରି ଅନର୍ସ କୋର୍ ୱାନ୍ର ଗୋଟେ selected long question with answer। ଯଦି ଫ୍ରିରେ PDF ଚାହୁଁଛ କି ନୋଟ୍ ଚାହୁଁଛ, ଟେଲିଗ୍ରାମ ଜଏନ୍ କର। ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି। ଓକେ, ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବସ୍କ୍ରାଇବ୍।